Hello everyone, good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23 ପାଇଁ କିଛି most important general studies question ଉପରେ। ଇଏ ହେଉଛି ରିଭିଜନ୍ କ୍ଲାସ୍ ନମ୍ବର 1। ତ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିଲିମ୍ ଏକ୍ଜାମ୍ ବହୁତ କମ୍ ଦିନ ରହିଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମେ ସବୁ କିଛି କୋଶ୍ଚିନ୍ ଯାହା ବି ଡିସ୍କସନ୍ କରିଛନ୍ତି, ସେସବୁ ରିଭିଜନ୍ କରିନେବା। ତ ଏଥିରେ ଟୋଟାଲ୍ 40ଟା କୋଶ୍ଚିନ୍ ରହିଛି। 40ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଆପଣମାନେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, Who was the second woman president of the Indian National Congress? ସେ କହୁଛି INC, Indian national କଂଗ୍ରେସର ଦ୍ୱିତୀୟ ମହିଳା ପ୍ରେସିଡେଣ୍ଟ କିଏ ଥିଲେ ବା ମହିଳା ଅଧ୍ୟକ୍ଷ କିଏ ଥିଲେ? ତ ଆଇଏନ୍ସିର ସେକେଣ୍ଡ ଓମେନ୍ ପ୍ରେସିଡେଣ୍ଟ ଥିଲେ ସରୋଜିନୀ ନାଇଡୁ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ଯେଉଁମାନେ ସି ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ। Next question, question number second, which of the following is the capital city of Syria? ତ ଆମର ଏଇଟା ୱାର୍ଲଡ ଜୋଗ୍ରାଫିରୁ ଆସିଛି କୋଶ୍ଚିନ୍। ତ ସିରିଆର କ୍ୟାପିଟାଲ ସିଟି କେଉଁଟା ସେ ପଚାରିଛି, ସିରିଆର ରାଜଧାନୀ କେଉଁଟା ସେ ପଚାରିଛି। ସିରିଆର ରାଜଧାନୀ ହେଉଛି ଡାମସ୍କସ୍। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଡାମସ୍କସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who among the following was popularly known as Punjab Kesari? ତ ଏମାନଙ୍କ ମଧ୍ୟରୁ କିଏ ପଞ୍ଜାବ କେଶରୀ ନାମରେ ଲୋକପ୍ରିୟ ଅଟନ୍ତି? ତ ପଞ୍ଜାବ କେଶରୀ ନାମରେ ଲୋକପ୍ରିୟ ଥିଲେ ଲାଲା ଲଜପତ ରାୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which among the following countries has the longest written constitution in the world? ସେ କହୁଛି ଏମାନଙ୍କ ମଧ୍ୟରୁ କେଉଁ ଦେଶର ଲିଖିତ ସମ୍ବିଧାନ ବିଶ୍ୱର ସବୁଠାରୁ ଲଙ୍ଗେଷ୍ଟ ରିଟନ୍ କନଷ୍ଟିଟ୍ୟୁସନ୍ ସେ କହିଛି, ମାନେ ବହୁତ ବଡ଼ ଲିଖିତ ସମ୍ବିଧାନ କେଉଁଠି ରହିଛି ସେ ପଚାରିଛି। ତ କରେକ୍ଟ ଆନ୍ସର ହେଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଭାରତୀୟ ସମ୍ବିଧାନ ହେଉଛି ୱାର୍ଲଡର ସବୁଠାରୁ longest written constitution. Next question ରହିଛି, A United Nations agency UNEP stands for? ସେ କହୁଛି ୟୁଏନ୍ଇପିର ଫୁଲ୍ ଫର୍ମ କ'ଣ? ୟୁଏନ୍ଇପିର ଫୁଲ୍ ଫର୍ମ ହେଉଛି United Nations Environment Programme. Option number C ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, At present which of the following states, union territories in India shares its border with China? ସେ କହୁଛି ବର୍ତ୍ତମାନ ଆମର କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଇଣ୍ଡିଆର ଚାଇନା ସହିତ ବୋର୍ଡର ସେୟାର କରୁଛି? ତ କରେକ୍ଟ ଆନ୍ସର ହେଇଯିବ କ'ଣ ନା ଅପସନ୍ ନମ୍ବର ଡି, ଲଦାଖ। ଲଦାଖର ବୋର୍ଡର ଚାଇନାକୁ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Sarala Das started writing his Mahabharata during the reign of which of the following Gajapati rulers? ସେ କହୁଛି ଯେ ସାରଳା ଦାସ ମହାଭାରତ ପୁସ୍ତକ ଲେଖିଥିଲେ କେଉଁ ରାଜାଙ୍କର ଶାସନ ସମୟରେ? ତ କରେକ୍ଟ ଆନ୍ସର ହେଉଛି କପିଳେନ୍ଦ୍ର ଦେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କପିଳେନ୍ଦ୍ର ଦେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the full form of WPI in economics? ଇକୋନୋମିକ୍ସରେ ଡବ୍ଲ୍ୟୁପିଆଇର ଫୁଲ୍ ଫର୍ମ ସେ ପଚାରିଛି। ଡବ୍ଲ୍ୟୁପିଆଇର ଫୁଲ୍ ଫର୍ମ ହେଉଛି wholesale price index. Option number B ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who founded a branch of the Servants of the People Society at Cuttack? ସେଇଠି ପଚାରିଛି ଯେ କଟକରେ ସର୍ଭାଣ୍ଟସ୍ ଅଫ୍ the people ସୋସାଇଟିର ବ୍ରାଞ୍ଚ ଗୋଟାଏ କିଏ ସ୍ଥାପନା କରିଥିଲେ? ତ ତାର ବ୍ରାଞ୍ଚକୁ ସ୍ଥାପନା କରିଥିଲେ ଗୋପବନ୍ଧୁ ଦାସ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, Ankara is the capital of which of the following countries? ତ ଆଙ୍କାରା କେଉଁ ଦେଶର ରାଜଧାନୀ ଅଟେ? ଆଙ୍କାରା ହେଉଛି ତୁର୍କୀର କ୍ୟାପିଟାଲ ହେଉଛି ଆଙ୍କାରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The concept of fundamental rights in the Indian Constitution is borrowed from? ସେ କହୁଛି ଯେ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ କନସେପ୍ଟଟା କେଉଁ ଦେଶର ସମ୍ବିଧାନରୁ ଇନ୍ସପାୟାର ହେଇକି ଅଣାଯାଇଛି? ତ କରେକ୍ଟ ଆନ୍ସର ହେଉଛି option number C, USA Constitution. Next question ରହିଛି, The book Brihat Samhita was written by? ତ ବୃହତ୍ ସଂହିତା ପୁସ୍ତକ କିଏ ଲେଖିଥିଲେ? ଏଟାକୁ ଲେଖିଛନ୍ତି ଆମର କିଏ ନା ବରାହ ମିହିର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who among the following appoints the chairperson and other members of the National Commission for Scheduled Caste? ତ ନ୍ୟାସନାଲ୍ କମିଶନ ଫର୍ ସେଡ୍ୟୁଲ୍ କାଷ୍ଟର ମେମ୍ବର ତା ସହିତ ଚେୟାରପର୍ସନକୁ କିଏ ନିଯୁକ୍ତି ଦିଅନ୍ତି?
ତ ଏମାନଙ୍କୁ ନିଯୁକ୍ତି ଦିଅନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଇଣ୍ଡିଆର ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first ruler of the Lodi dynasty of the Delhi Sultanate? Delhi ସୁଲତାନୀ ଶାସନର ଲୋଦି ଡାଇନେଷ୍ଟିର ପ୍ରଥମ ଶାସକ କିଏ? ଲୋଦି ଡାଇନେଷ୍ଟିର ପ୍ରଥମ ଶାସକ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ବାହଲୋଲ ଲୋଦି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was the founder of Bhoi dynasty in Odisha? ଓଡ଼ିଶାରେ ଭୋଇ ଡାଇନେଷ୍ଟିର ସଂସ୍ଥାପକ କିଏ? ତ ଓଡ଼ିଶାରେ ଭୋଇ ଡାଇନେଷ୍ଟିର ସଂସ୍ଥାପକ ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର, ଗୋବିନ୍ଦ ବିଦ୍ୟାଧର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following district has the highest forest cover in Odisha in term of area? ତ ଏରିଆ ୱାଇଜ୍ ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ମାତ୍ରାରେ ଫରେଷ୍ଟ କଭର ହେଇକି ରହିଛି, ଜଙ୍ଗଲ କଭର ହେଇକି ରହିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, କନ୍ଧମାଳ ଡିଷ୍ଟ୍ରିକ୍ଟ, କନ୍ଧମାଳ ଜିଲ୍ଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who fixes the statutory liquidity ratio in India? ତ ସେ କହୁଛି, ଆମର ଯେଉଁ SLR, statutory liquidity ratio ଇଣ୍ଡିଆରେ କିଏ ଫିକ୍ସ କରେ? SLR ହେଇଗଲା, CRR ହେଇଗଲା, ଏଗୁଡ଼ାକ କିଏ ଫିକ୍ସ କରୁଛି? ତ ଏଗୁଡ଼ାକ ଫିକ୍ସ କରେ ଆମର RBI, Reserve Bank of India fix କରେ ଷ୍ଟାଟ୍ୟୁଟାରୀ ଲିକ୍ୱିଡ଼ିଟି ରେସିଓ ଆଉ CRR, cash reserve ratio. ତ ଏକ୍ଜାମ୍ରେ ପଚାରୁଛି, ୟାର ଫୁଲ୍ ଫର୍ମ ମଧ୍ୟ ପଚାରୁଛି, SLR full form, ଆମର CRR full form ମଧ୍ୟ CGLରେ ପଚାରିଥିଲା, କ୍ୟାସ୍ ରିଜର୍ଭ ରେସିଓ। ତ CRR ଆଉ SLR ଏ ଦୁଇଟା ଯାକ ଫିକ୍ସ କରେ କିଏ? ଆମର reserve bank of India, RBI ହେଇଯିବ correct answer, option number C. Next question ରହିଛି, which of the following newspaper was published by Annie Besant? ଆନି ବେସାନ୍ତଙ୍କ ଦ୍ୱାରା କେଉଁ ନ୍ୟୁଜ୍ ପେପର ପବ୍ଲିଶ ହେଇଥିଲା? ତ ଆନି ବେସାନ୍ତ ପବ୍ଲିଶ କରିଥିଲେ news paper New India. Option number C ହେଉଛି correct answer, New India. Next question ରହିଛି, Pakistan shares its border with which of the following states of India? ସେ କହୁଛି ଯେ ପାକିସ୍ତାନର ସୀମା ଇଣ୍ଡିଆର କେଉଁ ରାଜ୍ୟକୁ ଲାଗି ରହିଛି ଏଇ ଯେଉଁ ଅପସନ୍ ରହିଛି ଚାରିଟା ଭିତରୁ? ତ କରେକ୍ଟ ଆନ୍ସର ହେଇଯିବ option number C, Gujarat. Option number C ହେଇଯିବ କରେକ୍ଟ ଆନ୍ସର, ଗୁଜୁରାଟ। ଆମର ଯେଉଁ ପାକିସ୍ତାନର ବୋର୍ଡ଼ର, ସର୍ବାଧିକ ବୋର୍ଡ଼ର ଅଛି ଜାମ୍ମୁ କାଶ୍ମୀର ସହିତ, ଅଧିକା ବୋର୍ଡ଼ର, ଲମ୍ବା ବୋର୍ଡ଼ର ସେୟାର କରୁଛି ଜାମ୍ମୁ କାଶ୍ମୀର, ତା ସହିତ ଆମର ଗୁଜୁରାଟ, ତା ସହିତ ଆମର ରାଜସ୍ଥାନ, ତା ସହିତ ପଞ୍ଜାବ। ଏ ଚାରିଟା ଷ୍ଟେଟ୍କୁ ତାର ବୋର୍ଡ଼ର ଲାଗିଛି। ଏକ୍ଜାମ୍ ମେ ବି ପଚାରିପାରେ କେତୋଟି ଷ୍ଟେଟ୍କୁ ଲାଗିଛି ପାକିସ୍ତାନର ବୋର୍ଡ଼ର। ତ ଜାମ୍ମୁ କାଶ୍ମୀର ଲାଗିଛି, ଗୁଜୁରାଟକୁ ଲାଗିଛି, ରାଜସ୍ଥାନକୁ ଲାଗିଛି ଆଉ ପଞ୍ଜାବକୁ ଲାଗିଛି। ଏ ଚାରିଟା ଷ୍ଟେଟ୍କୁ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which dynasty rulers built the Barabati Fort in the beginning of the 13th century? ସେ କହୁଛି 1300 ଶତାବ୍ଦୀରେ ବାରବାଟୀ ଦୁର୍ଗକୁ କେଉଁ ଡାଇନେଷ୍ଟି ନିର୍ମାଣ କରିଥିଲେ, କେଉଁ ଶାସକମାନେ ନିର୍ମାଣ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି। ଏଇଟା ଏଇ ଯେଉଁ ବାରବାଟୀ ଫୋର୍ଟକୁ ନିର୍ମାଣ କରିଥିଲେ 1300 ଶତାବ୍ଦୀରେ। ଅପସନ୍ ନମ୍ବର ସି ହେଉଛି correct answer, Eastern Ganga dynasty. Next question ରହିଛି ଆପଣମାନଙ୍କ ପାଇଁ, which of the following international organization is a military alliance group? ତ ସେ କହୁଛି ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ, କେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଗୋଟେ ମିଲିଟାରୀ ଆଲିଆନ୍ସ ଗ୍ରୁପ୍ ଅଟେ? ତ କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ନାଟୋ। ବର୍ତ୍ତମାନ ଯାହାକି ନ୍ୟୁଜ୍ରେ ରହିଛି NATO, North Atlantic Treaty Organization. Next question ରହିଛି ଆପଣଙ୍କ ପାଇଁ, at present how many schedules are there in Indian Constitution? ସେ କହିଛି ଯେ ବର୍ତ୍ତମାନ କେତୋଟି ଆମର ଭାରତୀୟ ସମ୍ବିଧାନରେ କେତୋଟି ସ୍କେଜୁଲ୍ସ ରହିଛି ସେ ପଚାରିଛି। ତ ଟୋଟାଲ 12 ସେଡ୍ୟୁଲ୍ସ ରହିଛି। ଅପସନ୍ ନମ୍ବର ଡି ହେଉଛି correct answer, 12 schedules. Next question ରହିଛି, at present which state has the highest number of major ports in India? ତ ସେ କହୁଛି ବର୍ତ୍ତମାନ କେଉଁ ରାଜ୍ୟରେ ଅଧିକ ମାତ୍ରାରେ ବଡ଼ ପୋର୍ଟ ରହିଛି, ମେଜର ପୋର୍ଟସ୍ ରହିଛି ଇଣ୍ଡିଆରେ? ତ କରେକ୍ଟ ଆନ୍ସର ହେଇଯିବ option number B, Tamil Nadu. Next question ରହିଛି, Rourkela Steel Plant was set up in the collaboration with which among the following countries? ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ଆମର ସ୍ଥାପନା କରାଯାଇଥିଲା କେଉଁ ଦେଶର ସହାୟତାରେ?
ତ କରେକ୍ଟ ଆନ୍ସର୍ ହେଉଛି option number C, West Germany. Germany ଯଦି ୱେଷ୍ଟ ଜର୍ମାନୀ, ପ୍ରପର ୱେଷ୍ଟ ଜର୍ମାନୀ ରହିଛି, ଯଦି ୱେଷ୍ଟ ଲଗେଇଥିବ ସେଇଟା ବି ମାରିବେ, ୱେଷ୍ଟ ଜର୍ମାନୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the author of a Sanskrit drama Parashuram Vijay? ତ ଗୋଟେ ସଂସ୍କୃତ ଡ୍ରାମା ପରଶୁରାମ ବିଜୟ ପୁସ୍ତକକୁ କିଏ ଲେଖିଥିଲେ? ତ ସଂସ୍କୃତ ଡ୍ରାମା ପରଶୁରାମ ବିଜୟ ଲେଖିଥିଲେ କପିଳେନ୍ଦ୍ର ଦେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has the authority to appoint Lokayukta and Upalokayukta in a state? ସେ କହୁଛି ଗୋଟିଏ ରାଜ୍ୟରେ କିଏ ଲୋକାୟୁକ୍ତ ଆଣ୍ଡ ଉପଲୋକାୟୁକ୍ତକୁ ଆପଏଣ୍ଟମେଣ୍ଟ କରନ୍ତି, ନିଯୁକ୍ତି ଦିଅନ୍ତି? ତ କରେକ୍ଟ ଆନ୍ସର୍ ହେଉଛି governor of the state. Governor of the state, option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, if unemployment continues to be a long term feature of a country, it is called? ସେ କହୁଛି ଯଦି ଆମର ବେରୋଜଗାରୀ ବହୁତ ଦିନ ପାଇଁ, ଲଙ୍ଗ୍ ଟର୍ମ ପାଇଁ ଆମର ଯଦି କଣ୍ଟିନ୍ୟୁ ରହୁଛି, ତାହେଲେ ସେଇଟାକୁ କ'ଣ କହିବା? ତାହେଲେ ସେଇଟାକୁ କହିବା କ୍ରୋନିକ୍ ଅନଏମ୍ପ୍ଲୟମେଣ୍ଟ କହିବା, କ୍ରୋନିକ୍ ଅନଏମ୍ପ୍ଲୟମେଣ୍ଟ କହିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following kingdoms was founded by Harihar and Bukka? ସେ କହିଛି ହରିହର ଏବଂ ବୁକ୍କା ଏମାନଙ୍କ ଦ୍ୱାରା କେଉଁ କିଙ୍ଗଡମ୍କୁ ସ୍ଥାପନା କରାଯାଇଥିଲା? ତ ହରିହର ଆଣ୍ଡ ବୁକ୍କା ଏ ଦୁଇ ଜଣ ସ୍ଥାପନା କରିଥିଲେ kingdom of Vijayanagara, kingdom of Vijayanagara. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which among the following places the river Brahmaputra takes a U-turn and enter in India in Arunachal Pradesh through a gorge? ସେ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଜାଗାରେ ବ୍ରହ୍ମପୁତ୍ର ନଦୀ ଗୋଟାଏ you turn ନେଇକି ଇଣ୍ଡିଆରେ ଅରୁଣାଚଳ ପ୍ରଦେଶକୁ ଏଣ୍ଟର କରିଛି ଗୋଟେ ଘାଟ ଦେଇକି? ତ କେଉଁ ଜାଗାରେ ସେ ପଚାରିଛି, you turn ନେଇକି ଆମର ଇଣ୍ଡିଆର ଅରୁଣାଚଳ ପ୍ରଦେଶରେ ପ୍ରବେଶ କରିଛି। ତ କରେକ୍ଟ ଆନ୍ସର୍ ହେଉଛି ନମଚା ବାରୁଆ, ନମଚା ବାରୁଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following describe the directive principles of state policy as a novel feature of the Constitution of India? ସେ ଏଇଠି ସେ କହିଛି ଯେ DPSP ଗୋଟାଏ ନୋଭେଲ ଫିଚର ଆମର ଭାରତୀୟ ସମ୍ବିଧାନର। ଏଇଟା କିଏ ଡେସ୍କ୍ରାଇବ୍ କରିଥିଲେ? DPSPଟା ଗୋଟେ ନୋଭେଲ ଫିଚର ହେଉଛି ଆମର ଭାରତୀୟ ସମ୍ବିଧାନର। ଏଇଟା ଡେସ୍କ୍ରାଇବ୍ କରିଥିଲେ ଆମର କିଏ ନା ବି.ଆର୍. ଆମ୍ବେଦକର। ଅପସନ୍ ନମ୍ବର ସି ହେଉଛି correct answer, B R. Ambedkar. Next question ରହିଛି, which of the following coal fields is located in the state of Jharkhand? ସେ କହୁଛି ଝାଡ଼ଖଣ୍ଡରେ କେଉଁ କୋଇଲା ଖଣିଟା ଅଛି, କୋଇଲା ଖାଦାନ ରହିଛି? ତ ଆମର ଝାଡ଼ଖଣ୍ଡରେ ରହିଛି କୋଇଲା ଖାଦାନ ବୋକାରୋ coal field. Option number B ହେଉଛି correct answer, Bokaro coal field. Next question ରହିଛି, who among the following was the founder of the Suryavanshi Gajapati dynasty? ସେ କହୁଛି ଯେ ସୂର୍ଯ୍ୟବଂଶୀ ଗଜପତି ଡାଇନେଷ୍ଟିର ସଂସ୍ଥାପକ କିଏ, କିଏ ସ୍ଥାପନା କରିଥିଲେ? ତ ସୂର୍ଯ୍ୟବଂଶୀ ଗଜପତି ଡାଇନେଷ୍ଟିକୁ ସ୍ଥାପନା କରିଥିଲେ, ତାର ଫାଉଣ୍ଡର ହେଉଛନ୍ତି ଆମର କପିଳେନ୍ଦ୍ର ଦେବ, କପିଳେନ୍ଦ୍ର ଦେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, what is the expansion of IDBI, a financial institution in India? ସେ କହୁଛି ଯେ IDBIର ଫୁଲ୍ ଫର୍ମ କ'ଣ? IDBIର ଫୁଲ୍ ଫର୍ମ କ'ଣ? IDBIର ଫୁଲ୍ ଫର୍ମ ହେଉଛି Industrial Development Bank of India, Industrial Development Bank of India. Next question ରହିଛି ଆପଣମାନଙ୍କ ପାଇଁ, which of the following is an example of direct tax in India? ତ ଏମାନଙ୍କ ମଧ୍ୟରୁ କେଉଁଟା ଇଣ୍ଡିଆରେ ଡାଇରେକ୍ଟ ଟ୍ୟାକ୍ସ ସେ ପଚାରିଛି। ଡାଇରେକ୍ଟ ଟ୍ୟାକ୍ସ ହେଉଛି ଆମର capital gains tax. Option number B ହେଉଛି correct answer, capital gains tax. Next question ରହିଛି, the livestock census in India is carried out at an interval of? ସେ କହୁଛି ଯେ ଆମର ଯେଉଁ ଲାଇଫ୍ ଷ୍ଟକ୍ ସେନ୍ସସ୍ ରହିଛି, ଆମର ପଶୁମାନଙ୍କର ଯେଉଁ ଜନଗଣନା ହଉ, ପଶୁମାନଙ୍କର ଯେଉଁ ଗଣନା କରାଯାଉଛି, ସେଇଟା ଇଣ୍ଡିଆରେ କେତେ ବର୍ଷରେ ଥରେ କରାଯାଏ? ଲାଇଫ୍ ଷ୍ଟକ୍ ସେନ୍ସସ୍ର ଗଣନା ଆମର କରାଯାଏ every 5 years, every 5 years. Option number B ହେଉଛି କରେକ୍ଟ ଆନ୍ସର୍। 5 ବର୍ଷରେ ଥରେ ଆମର କରାଯାଏ life stock census. Next question ରହିଛି, who among the following was the founder of the Lingayat movement in Karnataka? ସେ କହୁଛି କର୍ଣ୍ଣାଟକରେ ଲିଙ୍ଗାୟତ ମୁଭମେଣ୍ଟକୁ କିଏ ଫାଉଣ୍ଡ କରିଥିଲେ? ଲିଙ୍ଗାୟତ ମୁଭମେଣ୍ଟର ଫାଉଣ୍ଡର ହେଉଛନ୍ତି ବସାବା, ବସାବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following leaders were arrested for their involvement in the Kanika agitation? ସେ କହୁଛି ଯେ ଏମାନଙ୍କ ମଧ୍ୟରୁ କିଏ ଆମର କନିକା ଆନ୍ଦୋଳନରେ ସମ୍ପୃକ୍ତ ଥିବାରୁ ଜେଲ୍ ଯାଇଥିଲେ? ତ କରେକ୍ଟ ଆନ୍ସର୍ ହେଉଛି option number D, Gopabandhu Das and Bhagirathi Mohapatra. Option number D ହେଉଛି କରେକ୍ଟ ଆନ୍ସର୍। ଗୋପବନ୍ଧୁ ଦାସ ଆଣ୍ଡ ଭାଗୀରଥି ମହାପାତ୍ର, ଏ ଦୁଇ ଜଣ କନିକା ଏଜିଟେସନ୍ ବା କନିକା ଆନ୍ଦୋଳନରେ ସମ୍ପୃକ୍ତ ଥିବାରୁ ସେମାନଙ୍କୁ ଜେଲ୍ ପଠାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Palghat is located in which of the following mountain range? ତ ପାଲଘାଟ ଗ୍ୟାପ୍ ଆମର କେଉଁ ମାଉଣ୍ଟେନ୍ ରେଞ୍ଜରେ ଅଛି? ପାଲଘାଟ ଗ୍ୟାପ୍ ଆମର କେଉଁଠି ଅଛି ନା ୱେଷ୍ଟର୍ଣ୍ଣ ଘାଟରେ ରହିଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following countries is separated from India by the Gulf of Mannar and Palk Strait? ସେ କହୁଛି ଯେ ଆମର Gulf of Mannar and Palk Strait ଦ୍ୱାରା କିଏ ଇଣ୍ଡିଆ ଠାରୁ ଅଲଗା ହେଇଛି, କେଉଁ ଦେଶ? ତ କରେକ୍ଟ ଆନ୍ସର୍ ହେଉଛି ଶ୍ରୀଲଙ୍କା ଆମର ଇଣ୍ଡିଆଠୁ ଅଲଗା ହେଇଛି ପକ୍ ଷ୍ଟ୍ରେଟ୍ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who wrote the book Poverty and Un British Rule in India? ତ Poverty and Un British Rule in India ପୁସ୍ତକ କିଏ ଲେଖିଥିଲେ? ଏଟାକୁ ଲେଖିଥିଲେ ଆମର କିଏ? ଦାଦା ଭାଇ ନାଉରୋଜି। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଆପଣଙ୍କ ପାଇଁ 40ଟା କୋଶ୍ଚିନ୍ ଥିଲା। ଆପଣ 40ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।